Welcome to new vlog. ତ ବୋହୁତ ଦିନୋ ପରେ ବ୍ଲଗ୍ ବୋନୋଉଛି, କାହିଁକିନା ସବୁଦିନ ଗୋଟେ ଜାଗାରେ ବ୍ଲଗ୍ ବନାଇ ବନାଇ କେତେ ଦେଖାଇ, କୁଆଡ଼େ ତ ଯାଇପାରୁନି। ତ ସେଥିପାଇଁ ବ୍ଲଗ୍ ବନାଇବା ବନ୍ଦ କରିଥିଲି କିଛି ଦିନ ହେଲା। ତ କ୍ଷମା କରିଦେବେ, ବେଶୀ ଦିନ ହେଲା ଭିଡ଼ିଓ ଢାଳି ପାରୁନି, କିଛି ନାହିଁ। ତ ବହୁତ କାମ ଅଛି, କାଲି ଓଟି ଥିଲା ସବୁ କିଛି। ଚେନ୍ନାଇରେ ପାଗ ବହୁତ ଖରାପ, କୁଆଡ଼େ ଯାଇ ହେଉନି। ଦେଖ କେତେ କୁହୁଡ଼ି କୁହୁଡ଼ି ହେଇଛି, ମେଘୁଆ ହେଇଛି। 3 ଦିନ ଚେନ୍ନାଇରେ ପୁରା ବର୍ଷା ଲଘୁଚାପ ଥିଲା। ତ ଦେଖାଯାଉଛି ମୋର ଗୋଟେ ରାସ୍ତାରେ ଖାଇକି, କାହିଁକିନା ରାସ୍ତାରେ ଅଛି ଏବେ, ତ ସେଥିପାଇଁ ପରେ ଦେଖାହେଉଛି। Welcome new vlog. ତ ବୋହୁତ ଦିନୋ ପରେ ବ୍ଲଗ୍ ବୋନୋଉଛି, କାହିଁକିନା ସବୁଦିନ ଗୋଟେ ଜାଗାରେ ବ୍ଲଗ୍ ବନାଇ ବନାଇ କେତେ ଦେଖାଇ, କୁଆଡ଼େ ତ ଯାଇପାରୁନି। ତ ସେଥିପାଇଁ ବ୍ଲଗ୍ ବନାଇବା ବନ୍ଦ କରିଥିଲି କିଛି ଦିନ ହେଲା। ତ କ୍ଷମା କରିଦେବେ, ବେଶୀ ଦିନ ହେଲା ଭିଡ଼ିଓ ଢାଳି ପାରୁନି, କିଛି ନାହିଁ। ତ ବହୁତ କାମ ଅଛି, କାଲି ଓଟି ଥିଲା ସବୁ କିଛି। ଚେନ୍ନାଇରେ ପାଗ ବହୁତ ଖରାପ, କୁଆଡ଼େ ଯାଇ ହେଉନି। ଦେଖ କେତେ କୁହୁଡ଼ି କୁହୁଡ଼ି ହେଇଛି, ମେଘୁଆ ହେଇଛି। 3 ଦିନ ଚେନ୍ନାଇରେ ପୁରା ବର୍ଷା ଲଘୁଚାପ ଥିଲା। ତ ଦେଖାଯାଉଛି ମୋର ଗୋଟେ ରାସ୍ତାରେ ଖାଇକି, କାହିଁକିନା ରାସ୍ତାରେ ଅଛି ଏବେ, ତ ସେଥିପାଇଁ ପରେ ଦେଖାହେଉଛି। Welcome new vlog. ତ ବୋହୁତ ଦିନୋ ପରେ ବ୍ଲଗ୍ ବୋନୋଉଛି, କାହିଁକିନା ସବୁଦିନ ଗୋଟେ ଜାଗାରେ ବ୍ଲଗ୍ ବନାଇ ବନାଇ କେତେ ଦେଖାଇ, କୁଆଡ଼େ ତ ଯାଇପାରୁନି। ତ ସେଥିପାଇଁ ବ୍ଲଗ୍ ବନାଇବା ବନ୍ଦ କରିଥିଲି କିଛି ଦିନ ହେଲା। ତ କ୍ଷମା କରିଦେବେ, ବେଶୀ ଦିନ ହେଲା ଭିଡ଼ିଓ ଢାଳି ପାରୁନି, କିଛି ନାହିଁ। ତ ବହୁତ କାମ ଅଛି, କାଲି ଓଟି ଥିଲା ସବୁ କିଛି। ଚେନ୍ନାଇରେ ପାଗ ବହୁତ ଖରାପ, କୁଆଡ଼େ ଯାଇ ହେଉନି। ଦେଖ କେତେ କୁହୁଡ଼ି କୁହୁଡ଼ି ହେଇଛି, ମେଘୁଆ ହେଇଛି। 3 ଦିନ ଚେନ୍ନାଇରେ ପୁରା ବର୍ଷା ଲଘୁଚାପ ଥିଲା। ତ ଦେଖାଯାଉଛି ମୋର ଗୋଟେ ରାସ୍ତାରେ ଖାଇକି, କାହିଁକିନା ରାସ୍ତାରେ ଅଛି ଏବେ, ତ ସେଥିପାଇଁ ପରେ ଦେଖାହେଉଛି। ତ ଦେଖିପାରୁଥିବେ, 3 ଦିନ ପରେ ବର୍ଷିଲା ପରେ ପୁରା ମେଘୁଆ ମେଘୁଆ। କାଲି ଟିକେ ଖରାପ ପଡ଼ିଥିଲା, ଆଜି କ'ଣ ଆଉ ଥରେ ମେଘୁଆ ହେଇଯାଇଛି। ତ ସେଥିପାଇଁ ବ୍ଲଗ୍ ବନାଇ ପାରିଲିନି, ଆଉ କୁଆଡ଼େ ଯାଇପାରୁ, ସେଥିପାଇଁ ଏବେ ବ୍ଲଗ୍ ବନାଇ ପାରୁନି। ତ ସେଥିପାଇଁ କ୍ଷମା କରିଦେବେ, ଦୁଇଥର କ୍ଷମା ମାଗିଲେଣି। ତ ଗୋଟେ ଗଳା ଟିକେ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି ଟିକେ। ତ ଦେଖିପାରୁଥିବେ, କିଛି ଦିନ ପରେ ଏମିତି ଦେଖାଯାଉଛି ଦୁନିଆଟା। 4, 5, 6 ସପ୍ତାହଟା ହେଲାଣି ବୋଧେ ଭିଡ଼ିଓ ବନାଇ ନାହିଁ, କିଛି ନାହିଁ। ତ ଆଜି ବ୍ଲଗ୍ ଆଜି ବନାଉଛି ଭିଡ଼ିଓଟା। ତ ଆଜିକାଲି ଓଟି ବି ହେଉଛି, ଟିଫିନ୍ ବକ୍ସ ଆକା ଆଜି ଧରିକି ଆସିଲି। ତ କାହିଁକିନା କାଲି କ୍ୟାଣ୍ଟିନ୍ରେ ଖାଇକି ଆସିଲି, ତ ଟିଫିନ୍ ବକ୍ସ ରୁମ୍ରେ ଛାଡ଼ିକି ଆସିଲି। ତ ଫୋନ୍ ଦେଖିପାରୁଥିବେ, ସବୁ ଜାଗା ଦେଖାଯାଉଛି। ଏବେ ବର୍ଷା ବା ଟିକେ ଛାଡ଼ିଛି। ସବୁ ପାଣି ପାଣି ହେଇଥିଲା, ପୁରାଟା ପାଣି ହେଇଥିଲା, ଭୟଙ୍କର ପାଣି ହେଇଥିଲା। ତ ଆଜିକାଲି ବହୁତ ଲେଟ୍ରେ ଉଠୁଛି, କାହିଁକି ଲେଟ୍ରେ ଶୋଉଛି ମୁଁ ଆଜିକାଲି। ତ ଲେଟ୍ରେ ବହୁତ ଉଠୁଛି, ତ ଟାଇମ୍ ବି ହେଇଗଲାଣି। ତଥାପି ଲୋକମାନେ ଏବେ ପହଞ୍ଚିଲେ, ଟାଇମ୍ ଅଧିକ ହେଇଗଲାଣି, ଏବେ ଲେଟ୍ରେ ପହଞ୍ଚନ୍ତି। ଏବେ ଫାଇଭ୍ ଲୋକମାନେ ଯାଉଛନ୍ତି। ଆଉ ଫୁଲ କେତେ ସୁନ୍ଦର ଦେଖାଯାଉଛି ଆଜି ନା? ସବୁ ମେଘୁଆ ହେଇଯାଇଛି ଆଜି। ଆଜି ଆଉ ଥରେ ବର୍ଷା ଆସିବ ବୋଧେ ଲାଗୁଛି ସେମିତି ମୌସମଟା ଚେନ୍ନାଇର। ତ ଟିକେ ଭିଡ଼ିଓ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କରିଦିଅ ବ୍ରୋ। ବହୁତ ମୋଟିଭେସନ୍ ମିଳୁନି, କିଛି ନାହିଁ, ଲାଇକ୍ କରୁନ କିଛି ନାହିଁ। ଭାଇମାନେ, ଟିକେ ଲାଇକ୍ କରିଦିଅ ଭିଡ଼ିଓଟାକୁ। ବଗ ଉଡ଼ୁଛି, ବଗ ବଗ। ପ୍ରଥମ ଥର ଇଆଡ଼େ ଦେଖିଛି ବଗଟା, କେବେ ଦେଖିନଥିଲି ଚେନ୍ନାଇରେ। ଆଉ ଗାଁରେ କେତେ ବଗ ଦେଖିବ? ଦେଖ, ଦେଖାଯାଉଛି ଆଉ ଟିକେ ତମ କମ୍ପାନୀକୁ ପହଞ୍ଚିଗଲେଣି, କମ୍ପାନୀ ଭିତରେ ପଶିଗଲେଣି। ଏଇଟା 2 ବର୍ଷ ଖଣ୍ଡେ ହେଲା ଲେଖା ହେଇଥିଲା ଦଶହରା ପୂଜାରେ, ସେଟା ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମ କମ୍ପାନୀ ଟାଟା ମ୍ୟାଜିକ୍ଟା। ଏଟା ଫୁଲ ହେଇନି, ଫୁଲ ହେଲେ ମସ୍ତ ଦେଖାଯାଉଛି ଗଛଟା। ଦେଖିପାରୁଥିବେ, ଝିଅମାନେ ଆସିଲେଣି, ଟାଇମ୍ ହେଇଗଲାଣି। ତ ଏବେ କମ୍ପାନୀ ଭିତରକୁ ଏଣ୍ଟ୍ରି ମାରତା ହେ, ଏଣ୍ଟ୍ରି ମାରছে। ତ ଘଣ୍ଟେ ହେଲା ଖାଇସାରିଲି। ଏବେ ଖାଇସାରିକି ଆସିଛି ଆମେ, କାହିଁକିନା ଆଗର ଭିଡ଼ିଓ ବନାଇ ପାରିଲି ନାହିଁ ନା, ଖାଇକିନା ଆଉ ଖାଇବା ପାଇଁ ଲେଟ୍ ହେବ କହିକି ଆଉ ଖାଇବା ପାଇଁ ଖାଇବା ଆଗରୁ ଭିଡ଼ିଓ ବନାଇ ପାରିଲିନି, ସେଥିପାଇଁ। ତ ପ୍ଲେଟ୍ ଦେଇଥିଲା, ଡାଲି ଦେଇଥିଲା, ରସମ ପାଣି ଦେଇଥିଲା ଖାଇବା ପାଇଁ। ରସମ ପାଣି ବି ମସ୍ତ ଲାଗିଥିଲା, ମସ୍ତ, ଏକ ନମ୍ବର ଲାଗିଥିଲା।
ବସିଛି ଇଆଡ଼େ, ଜଣେ ଏକଲା ବସିଛି, ଇଆଡ଼େ ସେ ଅଛନ୍ତି, ଆଉ ସିଆଡ଼େ ଦୋକାନ ଖାଉଛନ୍ତି, ଦେଖାଉଛି। ସେଠି ବସିକି ଖାଉଛନ୍ତି ଲୋକମାନେ, ସେ ଭାଇମାନେ ଅଛନ୍ତି, ଜଗୁଛନ୍ତି। ସିଆଡ଼େ ସେ ପଇସା ଦୋକାନ, ପଇସା ଦୋକାନ ନାହିଁ, ପଇସା ବ୍ୟାଙ୍କ ଅଛି ସିଆଡ଼େ। ବ୍ୟାଙ୍କ ଆମର କମ୍ପାନୀର ବ୍ୟାଙ୍କ ସେଇଠି ଅଛି। ବ୍ୟାଙ୍କ ମାନେ ପଇସା କ୍ୟାସର କ'ଣ। ବିଦ୍ୟାଧର, ବିଦ୍ୟାଧର ଯାଉଛି, ପାଗଳଟା, ବିଦ୍ୟାଧର ପାଗଳ। ତ ଏମିତି ଇଆଡ଼େ ବସା ଅଛି ଖାଇକି। ସିଆଡ଼େ ଯାଇନି, ଇଆଡ଼େ ଅଛି ମୁଁ। ସିଆଡ଼େ ଯାଇ ଖାଲି ବସୁଥିଲି, ଯାଇ ଇଆଡ଼େ ବସୁଛି। ଆଉ ତ ଦେଖାହେଉଛି ତମକୁ ପରେ ପରେ ପରେ। ପୁଣି ଥରେ ହେଇଗଲା ଟି ଟାଇମ୍ ଏବେ। ସେତେବେଳେ ଖାଇବା ଟାଇମ୍ ଛୁଟି, ଟି ଟାଇମ୍ ଛୁଟି। ତ ଏବେ ସେତେବେଳେ ମେଘ ହେଇଥିଲା, ଏବେ ଖରା ହେଉଛି। ସକାଳେ ସକାଳେ ମେଘୁଆ ଆଉ ସନ୍ଧ୍ୟାବେଳେ ଖରା ହେଉଛି। ଚେନ୍ନାଇର କିଛି ଠିକଣା ନାହିଁ, ସତ କହୁଛି। ଆଗରୁ ବି କହିଥିଲି, ଏବେ କହୁଛି ତମକୁ, ଚେନ୍ନାଇର ପାଗ କିଛି ଠିକ୍ ନାହିଁ। ଟିକେ ବସିବା, ବହୁତ ହାଲିଆ ଲାଗିଲାଣି ଛିଡ଼ା ଛିଡ଼ା। ଏକ୍ସପୋର୍ଟ କମ୍ପାନୀ କାମ କରୁଛି। ଏକ୍ସପୋର୍ଟ ମାନେ ପ୍ୟାଣ୍ଟ ସାର୍ଟ କମ୍ପାନୀ, ଆଉ ବୁଝିଲ, ଏକ୍ସପୋର୍ଟ କମ୍ପାନୀ। ତ 3-4 ଦିନ ହେଲା ବହୁତ ମାନେ ବର୍ଷା ହେଉଥିଲା। ବର୍ଷା ପାଇଁ ଭିଡ଼ିଓ ବନେଇ ହେଉନି, କୁଆଡ଼େ ଯାଇ ହେଉନି, କିଛି ନାହିଁ। ଖାଲି ସିଆଡ଼େ କାମ, ଖାଲି କାମ। ସକାଳ କାମ, ଗାଡ଼ିରେ ଆସୁଥିଲୁ କାମ, କମ୍ପାନୀ ଗାଡ଼ି ଆସୁଥିଲା ତ କମ୍ପାନୀ ଗାଡ଼ିରୁ କାମ କମ୍ପାନୀକୁ ଆସୁଥିଲୁ। ଆଉ ଥରେ ଗଲାବେଳେ କମ୍ପାନୀ ଗାଡ଼ିରେ ଯାଉଥିଲୁ। ତ ଭିଡ଼ିଓ ବନାଇ ହେଉନଥିଲା, କିଛି ନାହିଁ, କିଛି ନାହିଁ। ଜୀବନରେ ଖାଲି କାମ, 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 ସକାଳ ସନ୍ଧ୍ୟା କାମ, କାମ କର, ରୁମ୍ ଯାଅ, ଏମିତି ହେଉଛି ଖାଲି। ଆଉ ତାପରେ ସନ୍ଧ୍ୟାବେଳକୁ ଦେଖାହେଉଛି। ଟିକେ ଚା ପିଇବା ଟାଇମ୍ ହେଇଛି, ଟିକେ ରେଷ୍ଟ କରିବୁ ଆମେମାନେ, ରେଷ୍ଟ କରିବୁ, ପରେ ଦେଖାଉଛି ତମକୁ। ତ ବାଏ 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 ବାଏ, ପରେ ପରେ ଦେଖା। ଆଉ ଗୋଟେ ସକାଳେ ତମକୁ ସ୍ୱାଗତ କରୁଛି। ଏଇଟା କାଲି ଭିଡ଼ିଓରେ ଆଡ଼୍ କରିବି, ତ କାଲି ମୁଁ ଭିଡ଼ିଓ ଏଣ୍ଡ କରିପାରିଲି ନାହିଁ, ତ ଆଜି ଏଣ୍ଡ କରୁଛି ଭିଡ଼ିଓଟାକୁ। ତ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର। ତ ବାଏ ବାଏ, ଦେଖା ଆର ଭିଡ଼ିଓରେ। ଯେତିକି ସବୁ ଖୁସିରେ ରହ, ଖୁସିରେ ଖାଅ, ଘର ଲୋକମାନଙ୍କୁ ଖୁସିରେ ରଖ। ବାଏ ବାଏ, ଦେଖା ଆର ଭିଡ଼ିଓରେ।